ଭୂତ ପ୍ରେତର କାହାଣୀ ପଢ଼ିବାକୁ ଆଉ ଶୁଣିବାକୁ ବହୁତ ହି ରୋଚକ ଲାଗେ। ଯେତେବେଳେ ଆମେ ଏହି କାହାଣୀକୁ ପଢ଼ୁଥାନ୍ତି କିମ୍ବା ଶୁଣୁଥାନ୍ତି, ଏକ ଅଲଗା ପ୍ରକାରର ରୋମାଞ୍ଚ ଆମକୁ ଅନୁଭବ ହେଇଥାଏ। ଆମେ ନିଜକୁ ସେହି ସ୍ଥାନରେ ରଖିଥାନ୍ତି ଆଉ ଶରୀରରେ ଅଳ୍ପ ଅଳ୍ପ କମ୍ପନ ସୃଷ୍ଟି ହୁଏ। ଆଉ ସତରେ ଯଦି ଭୂତର କାହାଣୀ ଆପଣମାନଙ୍କ ସହିତ ଘଟେ, ତାହେଲେ କ'ଣ ଆପଣମାନେ ତାକୁ ରୋଚକପୂର୍ଣ୍ଣ କହିବେ ନା ଭୟାନକ କହିବେ? ନମସ୍କାର, ଏକ ରୋଚକପୂର୍ଣ୍ଣ କାହାଣୀ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, କୌଣସି ଭୂତର ଅନୁଭବ ମଧ୍ୟ ଆପଣମାନଙ୍କୁ ରୋମାଞ୍ଚିତ କରିପାରେ ଏବଂ ଦିନରେ ମଧ୍ୟ ଆମର ହାର୍ଟବିଟ୍ ବଢ଼ିଯାଏ। ଏମିତି ଏକ ସ୍ଥାନ ରହିଛି ଯାହାକୁ ଭୂତମାନଙ୍କର ବାସସ୍ଥାନ କୁହାଯାଏ। ଦୀର୍ଘ ବର୍ଷ ଧରି ଖାଲି ପଡ଼ିଥିବା ପ୍ରାସାଦ ଏମିତି ଏକ ସ୍ଥାନ ଅଟେ, ଯେଉଁଠି କୌଣସି ଲୋକର ମୃତ୍ୟୁ ବହୁତ ଦିନ ତଳେ ହେଇଥିଲା କିମ୍ବା କାହାକୁ ମରାଯାଇଥିଲା, ଆଉ ସେସବୁ ସ୍ଥାନକୁ ଯିବା ଆମେ ଉଚିତ ବୋଲି ଭାବିନଥାନ୍ତି। ତେବେ ପୁରୁଣା କାହାଣୀ ଅନୁସାରେ ଯେକୌଣସି ବ୍ୟକ୍ତିର ମୃତ୍ୟୁ ଯଦି ବିଚିତ୍ର ଢଙ୍ଗରେ ହୋଇଥିବ, ତା'ର ଆତ୍ମାକୁ ମୁକ୍ତି କଦାପି ମିଳେ ନାହିଁ, କିମ୍ବା କୌଣସି ଶରୀର ବା ବ୍ୟକ୍ତିର ଯଦି ଅନ୍ତିମ ଇଚ୍ଛା ଅଧା ରହିଯାଏ, ତାହେଲେ ତା'ର ଆତ୍ମା ଚାରିଆଡ଼େ ଘୁରି ବୁଲୁଥାଏ ଯେ ପର୍ଯ୍ୟନ୍ତ ତା'ର ସେହି ଇଚ୍ଛା ପୂରଣ ନ ହେଇଛି। ଆଜି ଆମେ ସେହିଭଳି ଏକ ଜାଗା ବିଷୟରେ ଜାଣିବା। କୁହାଯାଏ କି ସେଠାରେ ଭୂତର ଛାୟା ରହିଛି। ଦର୍ଶକ ବନ୍ଧୁ, ସେହି ଜାଗାଟି ହେଉଛି ରାଜସ୍ଥାନର ଆଲୱର ଜିଲ୍ଲାର, ଆଉ ଜାଗାର ନାଁ ହେଲା ବାହମଗଡ଼। ହଁ, ବାହମଗଡ଼ ଜିଲ୍ଲା। ଏହି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଆପଣମାନେ ଯାଇପାରିବେ ଏହି କିଲ୍ଲା ଭିତରକୁ। ଏହାର ପ୍ରାୟ ମହଲ ଏବଂ ପ୍ରାସାଦ ବର୍ତ୍ତମାନ ଖଣ୍ଡହର ପାଲଟି ଯାଇଛି, ଆଉ ଏହା ଏକ ଭୂତିଆ ମହଲରେ ପରିଣତ ହୋଇଯାଇଛି। ଏହି କିଲ୍ଲାରେ କ'ଣ ଅଛି, ଏହାର ପୁଷ୍ଟୀକରଣ ଏ ପର୍ଯ୍ୟନ୍ତ କେହି ମଧ୍ୟ ସଠିକ୍ ଭାବରେ କରିପାରିନାହାନ୍ତି। ତେବେ ସ୍ଥାନୀୟ ଲୋକମାନେ ବିଶ୍ୱାସ କରନ୍ତି କି ଯଦି ରାତିରେ କେହି ବି ସେହି କିଲାରେ ରହିଯାଆନ୍ତି ନା, ତାହେଲେ ସକାଳୁ ତା'ର ଶରୀରର ଅତ୍ତା ପତ୍ତା ବି ମିଳେନି। ତେଣୁ ସନ୍ଧ୍ୟା ପୂର୍ବରୁ ସବୁ ପର୍ଯ୍ୟଟକମାନେ ଏହି କିଲାରୁ ବାହାରି ଆସନ୍ତି। ବାହାମଗଡ଼ର ଏହି କିଲ୍ଲାରେ ସୂର୍ଯ୍ୟୋଦୟ ପୂର୍ବରୁ ଏବଂ ସୂର୍ଯ୍ୟାସ୍ତ ପରେ ପ୍ରବେଶକୁ ନିଷେଧ କରାଯାଇଛି। ତେବେ ଏହି କିଲ୍ଲା ସହିତ ଜଡ଼ିତ ଏକ କାହାଣୀ ସ୍ଥାନୀୟ ଲୋକଙ୍କ ଦ୍ୱାରା ଶୁଣିବାକୁ ମିଳିଥାଏ। ଏହି କାହାଣୀ ଅନୁସାରେ ଏଠାରେ ଜଣେ ବହୁତ ସୁନ୍ଦର ରାଜକୁମାରୀ ରହୁଥିଲେ, ଆଉ ତାଙ୍କର ନାଁ ଥିଲା ରତ୍ନାବତୀ। ଥରେ ଜଣେ ତାନ୍ତ୍ରିକ ରାଜକୁମାରୀ ରତ୍ନାବତୀଙ୍କୁ ଦେଖିନେଲା, ଆଉ ରାଜକୁମାରୀଙ୍କର ସୌନ୍ଦର୍ଯ୍ୟକୁ ଦେଖି ତାଙ୍କୁ ପ୍ରେମ କରି ବସିଲା। ତାନ୍ତ୍ରିକ ତନ୍ତ୍ର ବିଦ୍ୟାରେ ସେହି ରାଜକୁମାରୀଙ୍କୁ ବଶବର୍ତ୍ତୀ କରିବା ପାଇଁ ନିଜର ଜାଲ ବିଛାଇଲା। ରାଜକୁମାରୀ ଥରେ ନିଜର ସଖୀମାନଙ୍କ ସହିତ ବଜାରକୁ ବୁଲିବାକୁ ବାହାରିଲେ। ସେ ଏକ ଅତର ଦୋକାନରେ ପହଞ୍ଚି ତାର ବାସ୍ନାକୁ ଶୁଙ୍ଘୁଥିଲେ, ଆଉ ସେହି ଦୋକାନଠାରୁ କିଛି ଦୂରରେ ସିନ୍ଧିଆ ନାମକ ସେହି ତାନ୍ତ୍ରିକ ଦୂରରେ ଛିଡ଼ା ହେଇ ତାଙ୍କୁ ଦେଖୁଥିଲା। ସେ ସେହି ରାଜ୍ୟରେ ରହୁଥିଲା ଆଉ କଳା ଯାଦୁରେ ସେ ପୁରା ପାରଙ୍ଗମ ଥିଲା। ସେ କିଛି ବି ଉପାୟରେ ରାଜକୁମାରୀଙ୍କୁ ପ୍ରାପ୍ତ କରିବାକୁ ଚାହୁଁଥିଲା। ସେ ରାଜକୁମାରୀ ଶୁଙ୍ଘୁଥିବା ସେହି ଅତର ବୋତଲରେ କଳା ଯାଦୁ କରିଦେଲା, ଯାହାଦ୍ୱାରା ଯିଏ ବି ସେହି ଅତରକୁ ବ୍ୟବହାର କରିବ କିମ୍ବା ତାକୁ ଛିଞ୍ଚିବ, ସେ ସେହି ତାନ୍ତ୍ରିକ ଆଡ଼କୁ ଆପେ ଆପେ ଆକର୍ଷିତ ହେଇଆସିବ। ରାଜକୁମାରୀ ସେହି ଅତର ବୋତଲକୁ ଯେମିତି ଉଠାଇଛନ୍ତି, ତାହା ଖସିକି ତଳେ ଏକ ପଥର ଉପରେ ପଡ଼ିଗଲା। ବୋତଲ ଭାଙ୍ଗିକି ସବୁ ଅତର ସେହି ପଥର ଉପରେ ପଡ଼ିଗଲା। ସେହି ପଥର ତାନ୍ତ୍ରିକ ସିନ୍ଧିଆ ପଛରେ ଗୋଡ଼େଇଲା ଆଉ ତାନ୍ତ୍ରିକକୁ ତା ତଳେ ଚାପିଦେଲା। ଫଳରେ ତାନ୍ତ୍ରିକ ସେଇଠି ହିଁ ମରିଗଲା। କିନ୍ତୁ ମରିବା ପୂର୍ବରୁ ତାନ୍ତ୍ରିକ ଅଭିଶାପ ଦେଲା କି ଏହି କିଲ୍ଲାରେ କେହି ବି ବଞ୍ଚିବେ ନାହିଁ, ସେମାନେ ଆଉ ଜନ୍ମ ନେବେ ନାହିଁ, ତାଙ୍କର ଆତ୍ମା ଏହି କିଲାରେ ଘୁରି ବୁଲିବ।
ସେହି ତାନ୍ତ୍ରିକର ମୃତ୍ୟୁ ପରେ ଏକ ଭୀଷଣ ଯୁଦ୍ଧ ଲାଗିଲା ଆଉ ସବୁ ଲୋକମାନେ ସେହି ରାଜ୍ୟର ମୃତ୍ୟୁବରଣ କରିଲେ। ଏମିତିକି ରାଜକୁମାରୀ ରତ୍ନାବତୀ ମଧ୍ୟ ମୃତ୍ୟୁବରଣ କରିଲେ ଆଉ ଧୀରେ ଧୀରେ ସେହି କିଲା ନଷ୍ଟ ହେଇଗଲା। ଆଜି ବି ସେହି ପଥର ସେମିତି ପଡ଼ିଛି। ଆଜି ବି ସେମାନଙ୍କର ଆତ୍ମା ସେଇଠି ଘୁରି ବୁଲୁଛି। ଲୋକମାନେ ଅନେକ ଥର ଏସବୁ କିଛି ଦେଖିଛନ୍ତି। ସାଧୁ ସନ୍ଥମାନେ ଏଠାରେ ଆତ୍ମା ଥିବାର ପୁଷ୍ଟିକରଣ ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି କିଲ୍ଲାକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ କହି ରଖୁଛି କି ଏହା ବର୍ତ୍ତମାନ ରାଜସ୍ଥାନର ଜୟପୁର ଜିଲ୍ଲାରେ ରହିଛି। ଆଉ ହଁ, ଯଦି ଏଭଳି କୌଣସି ଭୂତିଆ ସ୍ଥାନ ବିଷୟରେ ଆପଣମାନେ ଜାଣିଛନ୍ତି, ସେଇ ସ୍ଥାନର କାହାଣୀ ବିଷୟରେ ଆପଣମାନେ ଜାଣିଛନ୍ତି, ତାହେଲେ ଆମ ସହିତ ନିଶ୍ଚୟ ସେୟାର କରିବେ। ଆମେ ଆମର ଏହି କାର୍ଯ୍ୟକ୍ରମରେ ସେହି କାହାଣୀକୁ ନିଶ୍ଚୟ ସାମିଲ କରିବୁ। ତେବେ ଏହି କିଲ୍ଲାର କାହାଣୀ, ଏହି ଭୂତିଆ କଥାର କାହାଣୀ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ଦର୍ଶକ ବନ୍ଧୁ, ମୁଁ ସଂଯୁକ୍ତା ଆପଣଙ୍କୁ ସ୍ୱାଗତ କରୁଛି ଡିଟିଭି ଓଡ଼ିଆକୁ। ଜାତୀୟ, ଆନ୍ତର୍ଜାତୀୟ ଏବଂ ଆଞ୍ଚଳିକ ଖବର ଉପରେ ଅପଡେଟ୍ ଜାଣିବା ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆକୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।